ବାଲିସାହି କଅଁରପୁରରେ ଭୟାବହ ଅଗ୍ନିକାଣ୍ଡ, 11ଟି ପରିବାର ସର୍ବସ୍ବାନ୍ତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ କଅଁରପୁର ଗ୍ରାମରେ ବୁଧବାର ପୂର୍ବାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଗ୍ରାମର 11ଟି ପରିବାରର ଲକ୍ଷାଧିକ ଟଙ୍କାର ଘରୋଇ ଆସବାବପତ୍ର ସହ ଧାନ, ଚାଉଳ, ସୁନାଗହଣା ଏପରିକି ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଦିନ କେଇଟା ପରେ ହେବାକୁ ଥିବା ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜାନି ଯୌତୁକ ନିଆଁରେ ପୋଡ଼ି ଯାଉଥିବା ଦେଖି ସାଉଁଟି ଆଣିବାକୁ ଚେଷ୍ଟା କରି ନଳିନୀ ନାୟକ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ବୁଧବାର ପୂର୍ବାହ୍ନରେ ଗ୍ରାମର ଶ୍ରୀଧର ନାୟକଙ୍କ ଘରୁ ହଠାତ୍ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ମାତ୍ର ନିମିଷକ ମଧ୍ୟରେ ଏହି ନିଆଁ ପାଖ ପଡ଼ୋଶୀ ନଳିନୀ ନାୟକ, ଶ୍ରୀଧର ନାୟକ, ଗିରିଆ ନାୟକ, ଗିରିଶ ନାୟକ, ବ୍ରଜ ନାୟକ, ନରେନ୍ଦ୍ର ନାୟକ, ଗୋବିନ୍ଦ ନାୟକ, ମାୟା ନାୟକ, ଶ୍ରୀଧର ନାୟକ, ଲଳିତା ନାୟକ, ସଅର ନାୟକ ପ୍ରମୁଖ 11ଟି ପରିବାରର 11 ବଖରା ଘରକୁ ପୋଡ଼ି ପାଉଁଶ କରିଦେଇଥିଲା। ଏହି ଅଗ୍ନିକାଣ୍ଡର ଗ୍ରାମର ନଳିନୀ ନାୟକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଆସନ୍ତା ମାସରେ ଢେ଼ଙ୍କାନାଳ ଜିଲ୍ଲାରେ ତାଙ୍କ ଝିଅର ହେବାକୁ ଥିବା ବାହାଘର ପାଇଁ ସେ ସମସ୍ତ ପ୍ରସ୍ତୁତି ସାରିଥିଲେ। ମାତ୍ର ଅଗ୍ନିକାଣ୍ଡ ବେଳେ ତାଙ୍କ ଆଖି ସାମ୍ନାରେ ନଗଦ 30,000 ଟଙ୍କା, 18,000 ଟଙ୍କାର ଗୋଟେ ସୁନା ମୁଦି, ମଙ୍ଗଳସୂତ୍ର, ସୁନା ମୀନାମାଳି, ସୁନା କାନଝରା, ପାଉଁଜି, ଗୋଡ଼ମୁଦି, ଖଟ, ଫ୍ୟାନ୍ ସହ ଧାନ, ଚାଉଳ, ଲୁଗାପଟା, ବାସନକୁସନ ଆଦି ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ସେହିପରି ଗିରିଧାରୀ ନାୟକଙ୍କର ସୁନାଝରା, କାନଫୁଲ, ହନୁମନ୍ତିଆ, ରୂପା ଚେନ୍, ପାଉଁଜି, ବ୍ରେସଲେଟ୍ ଆଦି ସୁନା ଗହଣା ସହ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିଲା। ନିଆଁର ତୀବ୍ରତା ଏତେ ପ୍ରବଳ ଥିଲା ଯେ କୌଣସି ଜିନିଷ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ମାତ୍ର ସେତିକି ବେଳେ ଗୋଟିଏ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଏହା ଅସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଥିଲା। ନରସିଂହପୁର ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଅଗ୍ନିବିପନ୍ନ ସମ୍ପୂର୍ଣ୍ଣ ସର୍ବହରା ହୋଇସାରିଥିଲେ। ଖବର ପାଇ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ଶରଧାପୁର ସମିତି ସଭ୍ୟ ଶକ୍ତି କୁମାର ମିଶ୍ର, ବାଲିସାହି ସରପଞ୍ଚ ସସ୍ମିତା ସେଠୀ, ସମିତି ସଭ୍ୟା ମନୋରମା ସେଠୀ, ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ବିଡିଓ ନୀଳମାଧବ ସୁନା, କୋକଳବା ଆର୍ଆଇ ହୃଦାନନ୍ଦ ପ୍ରମୁଖ ଅଗ୍ନିବିପନ୍ନ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ଅଗ୍ନିବିପନ୍ନଙ୍କୁ ତ୍ୱରିତ ସହାୟତାରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ 11ଟି ପଲିଥିନ୍ ଦିଆଯାଇଥିବା ବେଳେ ବିଧାୟକ କିଛି ବାସନକୁସନ ଯୋଗାଇ ଦେଇଛନ୍ତି। ସେହିପରି ଶରଧାପୁର ସମିତି ସଭ୍ୟ ଶକ୍ତି କୁମାର ମିଶ୍ର ଅଗ୍ନିବିପନ୍ନ ମହିଳାଙ୍କୁ ଲୁଗା, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ନଳିନୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ ଗୁରୁତର ଭାବେ ପୋଡ଼ିଯାଇଥିବା ନଳିନୀ ନରସିଂହପୁର ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ସମସ୍ତ କ୍ଷତିଗ୍ରସ୍ତ ଅଗ୍ନିବିପନ୍ନ ପରିବାରକୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।